ଯାହାକୁ ଚାହୁଁଥିଲା ତା ସହ ସେକ୍ସ କରୁଥିଲା ଏ ରସିକିଆ ମଣିଷ। କେତେ ମହିଳାଙ୍କୁ ପଟେଇ ଶାରୀରିକ ସମ୍ପର୍କ ରଖିଛି, ତାର ହିସାବ ନାହିଁ। ମୋବାଇଲରୁ ବାହାରିଲା 100 ନାରୀଙ୍କ ସହ ଲଙ୍ଗଳା ଭିଡିଓ। ଏ ଜଣେ ମଣିଷ କି କଳା କୃଷ୍ଣ ବୋଲି ଲୋକେ କରୁଛନ୍ତି ପ୍ରଶ୍ନ। ଏବେ ରିମାଣ୍ଡରେ ଆସିଛି ଦୁହ୍ଲେ ରାଜା, ଯାହାର କାରନାମା ସମ୍ପର୍କରେ ଜାଣିଲେ ଆପଣ ବି ଈର୍ଷାରେ ଜଳି ଉଠିବେ। କାହାକୁ ଏଠି ବାହା ହେବା ପାଇଁ ଝିଅ ଗୋଟିଏ ମିଳୁନି, କିନ୍ତୁ ଏ ମହାରସିକ ଗୋଟେ ପରେ ଗୋଟେ ମହିଳାମାନଙ୍କୁ ପଟେଇ ଭରପୁର ସେକ୍ସ କରିବାର ମଜା ନେଉଥିଲା। ବିବାହର ପ୍ରତିଶ୍ରୁତି ଦେଇ ସାରା ଦେଶରେ ବିଭିନ୍ନ ସ୍ଥାନରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ସେମାନଙ୍କୁ ଧୋକା ଦେଇଥିବା ଅଭିଯୋଗରେ ଗିରଫ ଯାଜପୁରର ସତ୍ୟଜିତ ସାମଲକୁ ମଙ୍ଗଳବାର ରିମାଣ୍ଡରେ ଆଣିଛି ପୋଲିସ। ତାଙ୍କୁ ଜେରା କରିବା ସହ ସେ ରହୁଥିବା ଘରକୁ ଯାଇଥିଲା ପୋଲିସ। ସେଠାରୁ ଲ୍ୟାପଟପ୍, ପାସପୋର୍ଟ ଓ ପେନ୍ଡ୍ରାଇଭ୍ ଜବତ ହୋଇଛି। ତେବେ ସବୁଠାରୁ ଭୟଙ୍କର କଥା ହେଉଛି, ଉକ୍ତ ପେନ୍ଡ୍ରାଇଭ୍ରେ 38 ଜଣ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଥିବା ପୋଲିସ କହିଛି। ତେବେ ଆଜି ରିମାଣ୍ଡ ଅବଧି ଶେଷ ହେବ। ଦ୍ୱିତୀୟ ଥର ପାଇଁ ପୁଣି ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ୟାପିଟାଲ ଥାନା ପୋଲିସ। ତେବେ ଏତେ ଗୁଡ଼ାଏ ମହିଳାମାନଙ୍କୁ ଗୋଟିଏ ମଣିଷ କେମିତି ପଟେଇ ଶାରୀରିକ ସମ୍ପର୍କ ରଖୁଥିଲା, ପୁଣି ତାର ଭିଡିଓ ବି ସୁଟିଂ କରୁଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ସତ୍ୟଜିତଙ୍କୁ ପୋଲିସ ଜେଲରୁ ଆଣିବା ପରେ ଥାନାରେ କିଛି ସମୟ ଜେରା କରିଥିଲା। ପରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ତା ଭଡ଼ା ଘରକୁ ନେଇଥିଲା। ରୁମ୍ ଭିତରେ ମାଳମାଳ କଣ୍ଡୋମ ଦେଖି ପୋଲିସ ତାଜୁବ ହୋଇଥିଲା। ଉକ୍ତ ରୁମ୍ରୁ ଲ୍ୟାପଟପ୍, ପାସପୋର୍ଟ ଓ ଏକ 512 ଜିବିର ପେନ୍ଡ୍ରାଇଭ୍ ମିଳିଥିଲା। ଲ୍ୟାପଟପ୍ରେ ମଧ୍ୟ କିଛି ଯୁବତୀଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ପୋଲିସ ପାଇଛି। ସେପଟେ କ୍ୟାପିଟାଲ ଥାନା ପୋଲିସ ଆଜି ଆଉ କିଛି ମହିଳା ଓ ଯୁବତୀଙ୍କୁ ଯୋଗାଯୋଗ କରିଥିଲା। ହେଲେ ସେମାନେ ଆତ୍ମସମ୍ମାନ ହରାଇବା, କୌଣସି ପ୍ରକାର ଅଭିଯୋଗ କରିବାକୁ ମନା କରିଛନ୍ତି। ଆଗକୁ ତାଙ୍କୁ କେଉଁ ଦଣ୍ଡ ମିଳିବ, ତାକୁ ଦେଖିବାକୁ ବାକି ରହିଲା।